କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ ହେଉଥିବା ମହାରାଷ୍ଟ୍ର ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏହି ଭୟାବହ ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଫସି ରହିଥିବା 4 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିବା ବେଳେ ପ୍ରିୟଜନଙ୍କୁ ହରାଇଥିବା ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି କମ୍ପାନୀର ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା। ସେପଟେ ସେରମ୍ର ସିଇଓ ଆଦର ପୁନାୱାଲା ଆଶ୍ୱାସନା ଦେଇଛନ୍ତି ଯେ ଏହି ଅଘଟଣ ସତ୍ତ୍ୱେ କରୋନା ଟିକା ଉତ୍ପାଦନ ବାଧାପ୍ରାପ୍ତ ହେବ ନାହିଁ।
ଅଚାନକ ଆତଙ୍କ, ଆକାଶ ଉଚ୍ଚା କଳା ଧୂଆଁର ଆସ୍ତରଣ, ଚାରିଆଡ଼େ ଭୟର ବାତାବରଣ। ପୁଣେସ୍ଥିତ ଟିକା ଉତ୍ପାଦନକାରୀ କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମଞ୍ଜରୀ ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। କମ୍ପାନୀ ପରିସରରେ ଥିବା ସ୍ପେଶାଲ ଇକୋନୋମିକ୍ ଜୋନ୍ 3 ନମ୍ବର କୋଠାର ଚତୁର୍ଥ ଓ ପଞ୍ଚମ ମହଲାରେ ଅପରାହ୍ନ ପ୍ରାୟ 2:45ରେ ଏହି ଅଗ୍ନିକାଣ୍ଡ ଘଟିଛି। 10ଟି ଅଗ୍ନିଶମ ବାହିନୀ ପ୍ରାୟ 2 ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଆଉ ଇଏ ଅଗ୍ନିକାଣ୍ଡ ପରେ କୋଠା ଭିତରର ଦୃଶ୍ୟ, ହୋଇଛି ଭୀଷଣ କ୍ଷୟକ୍ଷତି। ଘଟଣାସ୍ଥଳରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ନିର୍ମାଣାଧୀନ କୋଠାର ଶ୍ରମିକ ବୋଲି ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ନିର୍ମାଣାଧୀନ କୋଠାରେ ୱେଲ୍ଡିଂ ଚାଲିଥିବା ବେଳେ ସେଠାରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। କିଛି ଲୋକଙ୍କ ଜୀବନ ଯାଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ସ୍ପଷ୍ଟ କରିବା ସହ ଏଥିପାଇଁ ସେ ଗଭୀର ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
वहाँ पर बेसिकली प्रोजेक्ट का काम होता था, मतलब प्रोडक्शन नहीं होता था। उसकी तैयारी चल रही थी कि वहाँ पर बाद में प्रोडक्शन होगा और तुरंत फायर ब्रिगेड और पुलिस आई।
शुरू में ऐसा लग रहा था कि अंदर शायद 4 लोग फंसे होने की आशंका थी, लेकिन जब ये पूरी फायर कंट्रोल में आई तो आखिर में ये पता चला लास्ट फ्लोर पे वो पूरा फ्लोर जो जलकर राख हुआ था उसमें 5 बॉडी हमारे फायर ब्रिगेड के जवानों को यहाँ पे मिली।
କେବଳ ଭାରତ ନୁହେଁ, ପୃଥିବୀର ବୃହତ୍ତମ ଟିକା ଉତ୍ପାଦନକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ପରେ କରୋନା ଟିକା କୋଭିସିଲ୍ଡ ଉତ୍ପାଦନ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ ସେ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଅଗ୍ନିକାଣ୍ଡ ବିସିଜି ଟିକା ଉତ୍ପାଦନକାରୀ ପ୍ଲାଣ୍ଟରେ ହୋଇଥିବା ଏବଂ କୋଭିସିଲ୍ଡ ପ୍ଲାଣ୍ଟ ସେଠାରେ ପ୍ରାୟ 1 କିଲୋମିଟର ଦୂରରେ ଥିବା କୁହାଯାଉଛି। ଏନେଇ ଆଦର ପୁନାୱାଲା ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଏଭଳି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଏକାଧିକ ଟିକା ଉତ୍ପାଦନ କାରଖାନା ପ୍ରସ୍ତୁତ ଥିବା କହିବା ସହ କୋଭିସିଲ୍ଡ ଉତ୍ପାଦନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସରକାର ଓ ଜନସାଧାରଣଙ୍କୁ ନିଶ୍ଚିତ କରିଛନ୍ତି ପୁନାୱାଲା।
सीरम कंपनी ने पूरी पूरी एहतियात बरती है। जितनी भी सुविधा फायर नॉर्म्स के अंदर करनी चाहिए बिल्डिंग में वो पूरी की पूरी है। लेकिन ये आग कैसी लगी अभी एक्सपर्ट इसके ऊपर जांच करेंगे, उसके बाद में ये सामने आ जाएगा। वैक्सीन जो है कोविवैक्स की वो यहाँ से 1 किलोमीटर पे बनती है। ये जो प्लांट है ये मांजरी में है। इसके लिए वैक्सीनेशन में या वैक्सीनेशन प्रोग्राम में या वैक्सीन बनाने की यूनिट में कोई भी दिक्कत नहीं आएगी। वो प्रोग्राम जैसे कि वैसा चलता रहेगा।
ବ୍ୟୁରୋ ରିପୋର୍ଟ, ଓଟିଭି।
ଆଉ ଏହି ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଏଭଳି ଆକସ୍ମିକ ଘଟଣାରେ ମର୍ମାହତ ବୋଲି କହିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ତା ସହିତ ଅଗ୍ନିକାଣ୍ଡର ଶିକାର ହୋଇ ଚିକିତ୍ସାଧୀନ ଥିବା ସମସ୍ତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।